ଦୁର୍ଗା ପୂଜା ଉପଲକ୍ଷେ ମୋର ବାଲେଶ୍ୱରବାସୀଙ୍କୁ ସର୍ବପ୍ରଥମ ନମସ୍କାର। ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଏ ଯେଉଁ କରୋନା ମହାମାରୀ ଆସିଛି, ଯାହାଫଳରେ କି ଆମର ପୂଜା ଯଦି ବା ମାଆଙ୍କୁ ଆରାଧନା ଆମେ କରୁଛେ, ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ କେହି ଦର୍ଶନ କରିପାରୁନେ। ଆମର ଯେଉଁ ଆଖଡ଼ା ଚାଲେ ଅଷ୍ଟମୀ ଦିନ, ଦଶହରା ଦିନ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଆମର ସଂସ୍କୃତି ଆମର ଯେଟା, ତାହା ମଧ୍ୟ ହୋଇପାରୁନାହିଁ। ତେଣୁ ମା ଦୁର୍ଗାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ମା, ଆର ବର୍ଷକୁ ଯେଭଳି ଏ କରୋନା ମହାମାରୀ ଆମ ଏଇ ଦୁନିଆରୁ ପଳେଇ ଯାଇଥାଉ ଏବଂ ସମସ୍ତେ ହସ ଖୁସିରେ ଏ ଦୁର୍ଗା ପୂଜାକୁ ଅପେକ୍ଷା କରିକି ରହିଥାନ୍ତି, ସେମାନେ ତାକୁ ପାଳନ କରନ୍ତୁ ଏବଂ ସମସ୍ତଙ୍କର ଛୋଟ ପିଲା ସମସ୍ତଙ୍କ ମୋର ହସ ଫୁଟୁ, ଏଇ ମାଆଙ୍କ ପାଖରେ ପ୍ରାର୍ଥନା। ମୋର ଗୁରୁଜନ, ମୋର ସାଙ୍ଗସାଥି, ମୋର ସାନ ସାନ ଯେଉଁମାନେ, ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ସୁଖମୟ ହେଉ।